ଆମ ନିକଟରେ ରଙ୍ଗମହଲର ଅଭିନେତ୍ରୀ ନମିତା ଆପା ନିକଟରେ ଅଛନ୍ତି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଯାତ୍ରା ଜୀବନ ବିଷୟରେ କିଛି କଥା ଜାଣିବା। ଅପା, ସ୍ୱାଗତ।
ନମସ୍କାର।
ତ କେମିତି ଅଛନ୍ତି ଆପଣ?
ଭଲ ଅଛି।
କେତେ ବର୍ଷ ହେଲାଣି ଯାତ୍ରା ଜୀବନ ଆଉ ରଙ୍ଗମହଲ ଆପଣଙ୍କର କେତେ ନମ୍ବର ପାର୍ଟି?
ଯାତ୍ରା ଜୀବନ ହେଇଗଲାଣି 19-20 ବର୍ଷ ହେଲାଣି। ରଙ୍ଗମହଲ ତ ମୁଁ ତ ଆଗରୁ କେତେ ବାଟରେ ରହି ରହି ଆସିଛି, ତ ରଙ୍ଗମହଲ ବହୁତ ପଛରେ ଏଇ ବର୍ଷ ଅଛି ଆଉ।
ତ ପ୍ରଥମେ ଯେବେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେଇ ସମୟରେ କେଉଁ ଅନୁଷ୍ଠାନ ଥିଲା ଏବଂ କେଉଁ ଭୂମିକାରେ ଆପଣ ଏଣ୍ଟ୍ରି କରିଥିଲେ?
ସେତେବେଳେ ମୁଁ ଧଉଳି ପାର୍ଟି ଯାଇଥିଲି ପ୍ରଥମେ, ସେଟା ମୁଁ ସିଙ୍ଗର ଭାବରେ ଯାଇଥିଲି।
ତ ଆପଣଙ୍କୁ ପ୍ରଥମେ କେଉଁ ସ୍ଥାନରେ ନାଟକର ସୁଯୋଗ ମିଳିଥିଲା ଆଉ କିଏ ନାଟକର ସୁଯୋଗ ଦେଇଥିଲେ?
ମୁଁ ଧଉଳି ପାଟିରେ ସିଙ୍ଗର ଭାବେ ଯାଇଥିଲି, ତାପରେ ସେଇଠି ଆଙ୍କରିଂ କଲି, ତାପରେ ଗଲି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦରେ ସେଇଠି ବି ଆଙ୍କରିଂ କରିଥିଲି। ସେଇଠି ଆମର ଚିନୁ ଅପା ବୋଲି ଗୋଟେ ଅଭିନେତ୍ରୀ ଥିଲେ, ସେମାନେ ଯେତେବେଳେ ବିଦା ହେଲେ ତାଙ୍କରି ଭୂମିକାରେ ଅଣପୁରୁଷ ନାଟକରେ ପ୍ରଥମେ ମୁଁ ସେଇଠି ଯୋଗ ଦେଇଥିଲି। ସେଇଠି ଟୁନା ମିଶ୍ର ଜଣେ ପରିଚାଳକ ଥିଲେ, ସେ ହିଁ ମୋତେ ଯୋଗ ଦେଇଥିଲେ, ମାନେ ସୁଯୋଗ ଦେଇଥିଲେ।
ପ୍ରାୟତଃ 20 ବର୍ଷ ତଳ କଥା ମୁଁ ଯଦି ଫେରିବା, ସେ ସମୟରେ ଯାତ୍ରାକୁ ଏତେ ଝିଅ ପିଲାଙ୍କୁ ଛାଡ଼ୁନଥିଲେ, ପରିବାରର ବହୁତ ଘଟଣା ଥିଲା। ତ ଆପଣଙ୍କ ଲାଇଫରେ କ'ଣ ଥିଲା? ସେମିତି ସପୋର୍ଟ ଥିଲା ନା ଛାଡ଼ିଥିଲେ?
ନା, ମୁଁ ଲୁଚିକି ଆସିଥିଲି, ମୋତେ ଛାଡ଼ି ନଥିଲେ। ଆମ ଘରେ ଏଗୁଡ଼ା ସବୁ ବିରୋଧ କରନ୍ତି। ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଯେତେବେଳେ ଲୁଚିକି ଆସିଥିଲି ଘରୁ, ତ ବହୁତ ବିରୋଧ ମୋତେ କରିଥିଲେ। ଆମର ଥାନା ପୋଲିସ ହେଇଥିଲା। ଯାହା ହଉ ଅଛି ଆଉ।
ତ ଏବେ ସେମାନେ ସପୋର୍ଟ କରୁଛନ୍ତି ନା ସେମିତି ଅଛି?
ହଁ, ଏବେ ସପୋର୍ଟ କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଏବେ ସମସ୍ତେ ଭଲ ଅଛନ୍ତି, ସପୋର୍ଟ କରୁଛନ୍ତି।
ତ ରଙ୍ଗମହଲରେ ଏ ବର୍ଷ ତିନୋଟି ନୂଆ ନାଟକ ଏବଂ ଖଣ୍ଡେ ପୁରୁଣା ନାଟକକୁ ନେଇ ଆଗେଇ ଚାଲିଛି। ତ ଆପଣଙ୍କର କେଉଁ କେଉଁ ଭୂମିକା ରହିଛି ଏବଂ ଆପଣ ଆପଣଙ୍କ ଭୂମିକା ନେଇ କେତେ ଖୁସି ଅଛନ୍ତି?
ସବୁ ପାର୍ଟିରେ ତ ସେମିତି ଭୂମିକା ମିଳିବ ବୋଲି କିଛି ମାନେ ନାହିଁ। ହଁ, ଯାହା ଭୂମିକା ମିଳିଛି ମନ ଦୁଃଖ କରି କିଛି ଲାଭ ନାହିଁ। ଠିକ୍ ଅଛି, କିଛି ଖରାପ ବି ନାହିଁ। ସବୁ ନାଟକରେ ମୋର ଅଛି, କେବଳ ଗୋଟେ ନାଟକ ନାହିଁ, ପାପ ଜାଣିନି କି ପୁଣ୍ୟ ଜାଣିନି, ଆଉ ସବୁ ନାଟକରେ ଅଛି।
ତ ଆପଣଙ୍କର ଏ ଅଭିନୟ ଜୀବନ ଭିତରେ କେବେ ଏମିତି ଦୁଃଖ ଆସିଛି, ଯେଉଁ ଦୁଃଖ କି କାହାକୁ କହିପାରିନାହାନ୍ତି କିନ୍ତୁ ମନ ଭିତରେ ରହିଛି ଏବଂ ସାରା ଜୀବନ ବି ସେ ଦୁଃଖ ଭୁଲି ପାରିବେ?
ହଁ, ଦୁଃଖ ତ ଆସିଛି, ସେମିତି କିଛି ବଡ଼ ଧରଣର ଦୁଃଖ ଆସିନି, କିନ୍ତୁ ଦୁଃଖ ଆସିଛି ଯେ ଯେତେବେଳେ ମୁଁ ଘର ଛାଡ଼ିକି ଆସିଥିଲି, ସେତେବେଳେ ମୋ ଭାଇମାନେ ମୋତେ ଆସିଥିଲେ ନେବା ପାଇଁ, ଆଉ ମୁଁ ଯାଇନଥିଲି। ସେତେବେଳେ ମୋ ମାଆ ବି ବହୁତ ସିରିୟସ୍ ହେଇଯାଇଥିଲେ, ମେଡ଼ିକାଲରେ ଥିଲେ। ଆଉ ମୋ ବଡ଼ ଭାଇ ସେଇ ସମୟରୁ ମୋ 7 ବର୍ଷ କଥାବାର୍ତ୍ତା ମୋ ସାଙ୍ଗେ ବନ୍ଦ କରିଦେଇଥିଲେ। ଆଉ ମୋ ବାପା ବି କଥାବାର୍ତ୍ତା କରୁନଥିଲେ, ସେଇଟା ମୋତେ ଦୁଃଖ ଲାଗିଥିଲା। ଏବେ ସବୁ ଠିକ୍ଠାକ୍ ଚାଲିଛି।
ତ ଏଇ ଯେଉଁ ରଙ୍ଗମହଲ ଟିମ୍ ଅଛନ୍ତି, ଏ ଟିମ୍ ଭିତରେ ଆପଣଙ୍କୁ କେତେ କୋଅପରେଟିଭ୍ ମିଳୁଛି ଏବଂ ସେମାନେ କେତେ ସହଯୋଗ କରୁଛନ୍ତି ଗୋଟେ ନାଟକ ଗଠନ ହେବା ପାଇଁ ବା ମଞ୍ଚସ୍ଥ ହେବା ପାଇଁ?
ଆମ ଟିମ୍ରେ ସମସ୍ତେ ଭଲ ଅଛନ୍ତି, ଆଉ ସମସ୍ତଙ୍କୁ ନେଇକି ତ ନାଟକ ଚାଲିବ ନା ନାହିଁ। ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରୁଛନ୍ତି ଆଉ ସମସ୍ତେ ବହୁତ ଭଲ ଅଛନ୍ତି।
ତ ଯେତେ ଗୋଟି ନାଟକ ରହିଛି ଆପଣଙ୍କର ଯାତ୍ରା କ୍ୟାରିୟର ମଧ୍ୟରେ, ତ ସବୁଠାରୁ କେଉଁ ନାଟକ ଆପଣଙ୍କୁ ବେଶ ପରିଚୟ ଦେଇଥିଲା ଏବଂ ଆପଣଙ୍କୁ ମଧ୍ୟ ପସନ୍ଦ ଆସିଥିଲା?
ସେଇ ନାଟକଟା ମୋର ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ କାହାଣୀ। ସେଇ ନାଟକଟି ମୋତେ ପରିଚୟ ଦେଇଛି। ଆଜି ଏଇ ଜାଗାରେ ମୁଁ ଯଦି ଅଛି, ସେଇ ନାଟକ ପାଇଁ ହିଁ ଅଛି।
ଆଜ୍ଞା, ତ ସେଇ ନାଟକ ମଧ୍ୟ ଏଯାଏ ମଧ୍ୟ ମଞ୍ଚସ୍ଥ ହେଉଛି ସେ ପାର୍ଟିରେ। ତ ସେଇ ଯେଉଁ ଅଭିନୟ ଭିତରେ ଆପଣଙ୍କୁ କିଛି ଯେଉଁ ଡାଇଲଗ୍ ହଉ ବା ଯେଉଁ ଅଭିନୟଟା ପସନ୍ଦ ଆସିଥିବ, ସେଇ ନାଟକର ସେ ଅଭିନୟର ଗୋଟେ ଛୋଟ ଡାଇଲଗ୍ ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା, କ'ଣ କହିଲେ ବାବୁ? ଆପଣ ମୋତେ ଆପଣଙ୍କ ଘରେ କାମ ଦେବେ? ସତ କହୁଛନ୍ତି ବାବୁ? ବାବୁ, ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟ ଗଣ୍ଡାଏ ଖାଇବି ଆଉ ଦେହ ଖଣ୍ଡେ ପିନ୍ଧିବି। ସତରେ ଆପଣ ମୋତେ କାମ ଦେବେ?
Thank you. ତ ଆପଣ ଆଗକୁ ଯାତ୍ରାରେ କ'ଣ ଭବିଷ୍ୟତ ଆପଣ ଦେଖିଛନ୍ତି ବା କେଉଁ ଅଭିନୟଟା କଲେ ବା କେଉଁ କ୍ୟାରେକ୍ଟର ଆପଣଙ୍କୁ ଯେଉଁଟା ଚାହୁଁଛନ୍ତି ଯେ ମିଳିପାରୁନି ଏବଂ ସେଇ କ୍ୟାରେକ୍ଟର ମିଳିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଗୋଟେ ଆତ୍ମସନ୍ତୋଷ ମିଳିବ?
ସବୁ ମୁଁ ତ ଏଇ ମାନେ ମୁଁ ତ ସବୁବେଳେ ପଜିଟିଭ୍ ପାର୍ଟ ହିଁ କରେ ଆଉ ପଜିଟିଭ୍ ରୋଲ୍ ହିଁ ମୋତେ ସବୁ ଜାଗାରେ ହିଁ ମିଳେ। ଆଉ ଏଇ ଭାଇ ଭଉଣୀ ନାଟକ ପରେ ମୁଁ ତା ପୂର୍ବରୁ ଥିଲି ଗୌରୀ ପାର୍ଟିରେ ଉପରବାଲାର ଖେଳ।
ଆମର ସ୍ୱର୍ଣ୍ଣ ମନ୍ଦିରରେ ଏତେ ଦୁଃଖ ଦେଲୁ କାହିଁ ଦଇବ, ଆଉ ଏମିତି ବହୁତ ନାଟକ କରିକି, ତାର ବାଣେଶ୍ୱରୀର ଆମର ଜିତିବୁ ଯଦି ଏକଲା ଚାଲେ, ଏମିତି ବହୁତ ନାଟକ ଅଛି। ଯାହା ହେଲେ ମୁଁ ପଜିଟିଭ୍ ସବୁ ଯାକ, ନେଗେଟିଭ୍ ତ କରେନି। ଆଉ ସବୁ ନାଟକ ମୋତେ ଆତ୍ମସନ୍ତୋଷ ଦେଇଛି। ଆଉ ଏମିତି ପାର୍ଟ ପଇଲେ ଆମେ ଆହୁରି ଉପରକୁ ଚାହୁଁଛି ମୁଁ ଆଉ ଗୋଟେ ମାନେ ଯେମିତି ବଡ଼ ବଡ଼ ହିରୋଇନ୍ ମାନେ ଅଛନ୍ତି, ତାଙ୍କ ଭଳିଆ ହୁଏ, ଆଉ ଏତିକି ଆଉ।
ଆଜ୍ଞା, ତ କାହାକୁ ଆପଣ ଆଦର୍ଶ ଭାବି ବା ପ୍ରେରଣା ଭାବି ନାଟକ ମଞ୍ଚରେ ବା ଯେଉଁମାନେ ଆପଣଙ୍କ କଳାକାର ଅଛନ୍ତି, କାହାକୁ ବେଶୀ ଅନୁପ୍ରାଣିତ ହୋଇ ସେମାନଙ୍କଠାରୁ ଶିଖିବାର ଆଗ୍ରହ ଥାଏ ଏବଂ କିଏ ଆପଣଙ୍କ ସହିତ ବେଶୀ କ୍ଲୋଜ୍ ହେଇକି ଆପଣଙ୍କୁ ବୁଝାନ୍ତି, ଶିଖାନ୍ତି?
ଆମର କୋଣାର୍କରେ ମୁଁ ଯେତେବେଳେ ଥିଲି, ସେତେବେଳେ ଆମର ଦୈତାନା, ଉତ୍ତମ ଭାଇ, ଆଉ ନଳିନୀ ଅପା, ଆଉ ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ତାପରେ ଆମର ଗୌରାଙ୍ଗ ସେନାପତି, ଆଉ ଏଠି ବି ବହୁତ କଳାକାର ଅଛନ୍ତି, କୁନା ଭାଇ, ରଞ୍ଜି ଅପା, ଏମିତି ବି ଆଉ ମୋ ସ୍ୱାମୀ, ସମସ୍ତେ ଭାଇ, ପ୍ରାୟ ସମସ୍ତେ ମୋତେ ପ୍ରେରଣା ଦିଅନ୍ତି, ଏମିତି ଏମିତି ଡାଇଲଗ୍ କଲେ ଏମିତି ଏମିତି ଉପରକୁ ଯିବ। ସବୁ ଯେତେ ଆର୍ଟିଷ୍ଟ ସବୁ ଅଛନ୍ତି, ବଡ଼ ବଡ଼ କଳାକାର ଆମଠାରୁ, ସେମାନଙ୍କଠୁ ବହୁତ ଶିଖିବାର ଅଛି। ଆମେ ସେମାନଙ୍କଠାରୁ ହିଁ ଶିଖୁ।
ଚାଲିଛି ଯାତ୍ରା ଜଗତରେ ଯେ ଅଶ୍ଳୀଳ ନୃତ୍ୟକୁ ନେଇକି ବହୁତ ବାଦ ବିବାଦ ଚାଲିଛି, ତ ଆପଣ ମଧ୍ୟ ଝିଅ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ? ଆଉ ସେଇ ଯେଉଁ ଝିଅମାନେ ଆସି ମଞ୍ଚରେ ଏପରି କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଯେଉଁ ଅଶ୍ଳୀଳ ନୃତ୍ୟ କହିଲେ, ଏଇଟା ମାନେ କମିଟି ବାଲା ମାନେ ହିଁ ଆଣୁଛନ୍ତି। ଏଥିରେ ମାଲିକର ମାନଙ୍କର ବି କିଛି ଭୂମିକା ନାହିଁ କି ଦୋଷ ନାହିଁ। କମିଟି ବାଲା ଚାହୁଁଛନ୍ତି ତାଙ୍କର ସେଲ୍ ହଉ, ଆଉ ସେମାନେ ଆଣୁଛନ୍ତି। ଯଦି ଏଇଟା କମିଟି ବିରୋଧ କରିବେ କି ଦର୍ଶକମାନେ ବିରୋଧ କରିବେ, ଏ ନୃତ୍ୟ ଗୁଡ଼ା ହେବନି। ତାପରେ ଏଇଟା ତ ଏ ଯାତ୍ରାରେ ଖାଲି ହେଉନି ନା, ବାହାରେ ବି ହେଉଛି, ଫିଲ୍ମରେ ବି ହେଉଛି। ଆଉ ସେଇଟାକୁ ନେଇକି ଆମେ ଆଉ କ'ଣ କହିବା? ସେଇଟା ବି ବନ୍ଦ ହେଇପାରିବନି, ଯେହେତୁ ଦର୍ଶକ ଯେପର୍ଯ୍ୟନ୍ତ ବନ୍ଦ ନ କରିପାରୁଛନ୍ତି। ଦର୍ଶକ ଜଣେ ଆସିଲେ 10 ଜଣ କହୁଛନ୍ତି ଆମର ଏଇ ନୃତ୍ୟ ଦରକାର, ଜଣେ କହୁଛନ୍ତି ଆମର ଭଲ ନୃତ୍ୟ ଦରକାର। ତେଣୁ କାହା କଥା ସେମାନେ ଶୁଣିବେ? ତେଣୁକରି ଏମିତି ଚାଲୁଛି, କେତେ ଦିନ ଚାଲିବ? ଯଦି ଚାହିଁବେ ତ ବନ୍ଦ ହେବ। ଆଉ ସେମାନଙ୍କୁ ତ କେହି ବନ୍ଦ କରି, ସେମାନେ କହୁଛନ୍ତି ଯେ ଆମେ ଏକୁଟିଆ ନାଚୁନୁ, ଆହୁରି ବି ଆଇଟମ୍ ଗାର୍ଲ ଅଛନ୍ତି, ନାଚୁଛନ୍ତି। ସେମାନେ ନିଜେ ନିଜେ ଚାହିଁଲେ ବନ୍ଦ କରିହେବ। ଆଉ ଏ ବିଷୟରେ ଆମେ ଆଉ କ'ଣ କହିପାରିବା? ସେମାନଙ୍କ ନିଜ ରୁଚି ଯେତେବେଳେ ହେଉନି ବନ୍ଦ କରିବା ପାଇଁ, ସେମାନେ ନିଜେ ନିଜେ ନାଚୁଛନ୍ତି, ଆମେ କ'ଣ କରିପାରିବା ସେ ବିଷୟରେ?
ଆଜ୍ଞା, ତ ଏଇ ବର୍ଷ ଖଣ୍ଡଗିରି ମେଳା ଆଗକୁ ଆସୁଛି, ଆଉ ଗୋଟେ ମାସ ପରେ ଖଣ୍ଡଗିରି, ତ ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କ ଟିମ୍ କେତେ ରେଡ଼ି ହେଇକି ଅଛି, ସେ ବିଷୟରେ କିଛି କହିବେ?
ହଁ, ଖଣ୍ଡଗିରି ମେଳା ତ ସବୁଠୁ ବଡ଼ ମେଳା, ସେଇଟା ସଂଘର୍ଷ ଚାଲେ। ଆଉ ସେଇଠି ତ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ଆମ ଟିମ୍ ସାରା ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ଦେଖାଯିବ ଖଣ୍ଡଗିରି ମେଳା କ'ଣ କେତେ ଦୂର ଯାଉଛି, ସେଇଟା ଭଗବାନଙ୍କ ଇଚ୍ଛା। ଆମେ ତ ଚେଷ୍ଟା କରି ଚାଲିଛୁ ଆଉ।
ଶେଷରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଏବଂ ନବବର୍ଷର ଅଭିନନ୍ଦନ କିପରି ଦେବେ, ସେ ସମ୍ପର୍କରେ କିଛି କୁହନ୍ତୁ।
ମୁଁ ଖାଲି ଦର୍ଶକମାନଙ୍କୁ ଏତିକି ଜଣାଉଛି, ଏ ନୂଆ ବର୍ଷ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ଆପଣମାନେ ଢେର ସାରା ଆମକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ରଙ୍ଗମହଲ ଆସନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।
Thank you.